ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା ଆଜିକାଲି ହେଡଲାଇନରେ ରହିଛନ୍ତି। ରୋହିତ ଶର୍ମାଙ୍କୁ ମୁମ୍ବାଇ ଇଣ୍ଡିଆନ୍ସ ଦଳ ଅଧିନାୟକ ପଦରୁ ହଟାଇ ଦିଆଯାଇଛି। ରୋହିତ ଶର୍ମାଙ୍କ ସ୍ଥାନରେ ହାର୍ଦ୍ଦିକ ପାଣ୍ଡ୍ୟା ଏବେ ମୁମ୍ବାଇର ଅଧିନାୟକ ଦାୟିତ୍ୱ ଗ୍ରହଣ କରିବେ। 2024 ମସିହାରେ ମୁମ୍ବାଇ ଇଣ୍ଡିଆନ୍ସ ଦଳ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଧିନାୟକତ୍ୱରେ ପଡ଼ିଆକୁ ଓହ୍ଲାଇବ। ରୋହିତ ଶର୍ମାଙ୍କୁ ଅଧିନାୟକ ପଦରୁ ହଟାଯିବା ପରଠାରୁ ପ୍ରଶଂସକମାନେ ସୋସିଆଲ ମିଡିଆରେ ମୁମ୍ବାଇ ଇଣ୍ଡିଆନ୍ସକୁ ନିରନ୍ତର ସମାଲୋଚନା କରୁଛନ୍ତି। ପ୍ରଶଂସକଙ୍କ କହିବା ଅନୁସାରେ ମୁମ୍ବାଇ ଦଳ ରୋହିତ ଶର୍ମାଙ୍କ ପ୍ରତି ଏକ ବଡ଼ ଅନ୍ୟାୟ କରିଛନ୍ତି। ଏହି କାରଣରୁ ହିଟମ୍ୟାନଙ୍କ ପ୍ରଶଂସକମାନେ ରୋହିତ ଶର୍ମାଙ୍କୁ ମୁମ୍ବାଇରେ ଖେଳିବାକୁ ଦେଖିବାକୁ ଚାହୁଁନାହାନ୍ତି। ରୋହିତ ଶର୍ମା ସୋସିଆଲ ମିଡିଆରେ ଗୁରୁବାର ଅର୍ଥାତ୍ 21 ଡିସେମ୍ବର ଠାରୁ ଟ୍ରେଣ୍ଡ କରୁଛନ୍ତି। ଦୟାକରି ରୋହିତ ଲିଭ୍ ଏମ୍ଆଇ କହି ପ୍ରଶଂସକମାନେ ରୋହିତଙ୍କୁ କ୍ରମାଗତ ଭାବରେ ଟ୍ରେଣ୍ଡ କରୁଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଅଧିନାୟକ କରାଯିବା ପରେ ଆଶା କରାଯାଉଥିଲା ଯେ ରୋହିତ ଶର୍ମା ବର୍ତ୍ତମାନ ଅନ୍ୟ ଫ୍ରାଞ୍ଚାଇଜର ଅଧିନାୟକ ଭାବରେ ଆଇପିଏଲରେ ଅଂଶଗ୍ରହଣ କରିବେ, କିନ୍ତୁ ଏପର୍ଯ୍ୟନ୍ତ ଏହା ହୋଇନାହିଁ। ଆଇପିଏଲ୍ ଇତିହାସରେ ପ୍ରଥମ ଥର ପାଇଁ ମିନି ନିଲାମ ପରେ ପରଦିନ ବାଣିଜ୍ୟ ୱିଣ୍ଡୋ ଖୋଲାଯାଇଥିଲା। ଡିସେମ୍ବର 20ରେ ଖେଳାଳିମାନଙ୍କ ପାଇଁ ଟ୍ରେଡ୍ ୱିଣ୍ଡୋ ପୁଣି ଥରେ ଖୋଲା ହେଲା, କିନ୍ତୁ ରୋହିତ ଶର୍ମା ଏବେ ବି ମଧ୍ୟ ମୁମ୍ବାଇ ଇଣ୍ଡିଆନ୍ସରେ ଅଛନ୍ତି। ପ୍ରଶଂସକମାନେ ରୋହିତ ଶର୍ମାଙ୍କୁ ମୁମ୍ବାଇ ଛାଡ଼ି ଅନ୍ୟ କିଛି ଦଳ ପାଇଁ ଆଇପିଏଲ୍ରେ ଖେଳିବାକୁ ଅନୁରୋଧ କରୁଛନ୍ତି। ତ ଏଇଭଳି କ୍ରିକେଟର ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତ ରହିଲି, ନମସ୍କାର।